ମାଙ୍କର ସୁନ୍ଦର ସ୍ୱୟଂବରର ପ୍ରସ୍ତୁତି ଚାଲିଛି। ଜାନକୀ ଠାକୁରାଣୀଙ୍କର ବିବାହ ପାଇଁ ସର୍ତ୍ତ ରଖାଯାଇଛି। ଶିବଧନୁ ସମ୍ପର୍କରେ ରାଜସଭା ଭିତରେ ଉଦ୍ଘୋଷଣ କରାଯାଇଛି। ଆସନ୍ତୁ ଏହି ବିଷୟବସ୍ତୁକୁ ଆଉ ଟିକିଏ ଅଗ୍ରଗାମୀ କରେଇବା। ଆଜି ସମ୍ପୂର୍ଣ୍ଣ ରାମାୟଣରେ ଶୁଣିବା ଦେବୀ ସୀତାଙ୍କର ସ୍ୱୟଂବର। ମା ମାନେ, ବାପାମାନେ, ଯେତେବେଳେ ଜନକ ମହାରାଜଙ୍କ ତରଫରୁ ଉଦ୍ଘୋଷଣ କରି ଦିଆଗଲା ଶିବଧନୁ ହିଁ ହେଉଛି ସୀତାମାତାଙ୍କର ବିବାହର ସର୍ତ୍ତ। ଆଗ୍ରହ ହେବ ଆମମାନଙ୍କର ଜାଣିବା ପାଇଁ ଶିବଧନୁ ଶଙ୍କର ଭଗବାନଙ୍କର ଧନୁ, ଭଗବାନ ତ୍ରିପୁରାରୀ ଏଇ ଧନୁକୁ ଧାରଣ କରନ୍ତି। ବିଶେଷ କରି ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରି ଭଗବାନ ଶିବଙ୍କୁ ଯଜ୍ଞର ଭାଗ ଦେବେ ନାହିଁ ବୋଲି ଘୋଷଣା କରିଥିଲେ, ଆଉ ସବୁ ଦେବତାମାନେ ଯେଉଁ ଯେଉଁମାନେ ଯଜ୍ଞ ଭାଗ ଗ୍ରହଣ କରିଥିଲେ ତାଙ୍କ ବିରୁଦ୍ଧରେ ଏଇ ଧନୁକୁ ଧରି ଭଗବାନ ଶଙ୍କର ଯୁଦ୍ଧ ଘୋଷଣା କରିଥିଲେ। ପରେ ପରେ ସମସ୍ତେ ଶଙ୍କର ଭଗବାନଙ୍କୁ ସନ୍ତୁଷ୍ଟ କଲେ, ଆଉ ଏଇ ଧନୁଟା ଜନକଜୀଙ୍କର ସୁନ୍ଦର ତପସ୍ୟାର ଫଳସ୍ୱରୂପ ସେ ପ୍ରାପ୍ତ ହେଲେ। ଏଇ ଧନୁ ଯିଏ ନିଜର ବାହୁବଳରେ ଉତ୍ତୋଳନ କରିପାରିବ, ଏଥିରେ ଗୁଣ ଚଢ଼େଇ ପାରିବ, ଏଥିରେ ଶର ପ୍ରୟୋଗ କରିପାରିବ, ତାର ଧୁରନ୍ଧର ଭାବ ଦେଖେଇ ପାରିବ, ସିଏ ସୀତାଙ୍କୁ ବିବାହ କରିବ। ଅନେକ ରାମାୟଣ ଏଇ ଧନୁଯଜ୍ଞ ବିଷୟରେ ବଡ଼ ସୁନ୍ଦର ଚର୍ଚ୍ଚା କରିଛନ୍ତି। ଇଏ ଦିନକର କଥା କାଳେ ନଥିଲା, ଏଇଟା ବର୍ଷ ବର୍ଷ ଧରି ଚାଲିଥିଲା, ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି। ଅନେକ ରାଜନ୍ୟବର୍ଗ ଆସୁଥିଲେ, ସେମାନେ ଧନୁକୁ ଦେଖିକିରି କିଏ ପ୍ରଣାମ କରୁଥିଲା, କିଏ ପୂଜା କରୁଥିଲା, କିଏ କହୁଥିଲା ନାଇଁ ରେ ବାପା ମୁଁ ଆକୁ ଉଠେଇ ପାରିବିନି। ଏମିତି ନାନା ପ୍ରକାରର ଗୋଟି ଗୋଟି କରି ଲୀଳା ସଂଗଠିତ ହେଇଛି। ବିଶ୍ୱାମିତ୍ର ଜନକଜୀଙ୍କୁ ପଚାରିଲେ, ଏଇ ଯେଉଁ ଧନୁଯଜ୍ଞ କଥା କହୁଛନ୍ତି, କ'ଣ ଏ ଧନୁ? ଜନକଜୀ କହିଲେ, ଇଏ ଶିବ ଠାକୁରଙ୍କ ଧନୁ, ଶିବଜୀଙ୍କ ଧନୁ। ନା ଟିକେ ଦେଖେଇଲ ଦେଖେଇଲ। ବିଶ୍ୱାମିତ୍ରଙ୍କୁ ଧନୁ ଘରକୁ ନେଇଯାଇ ଜନକଜୀ ଦେଖେଇଲେ। ଦେଖଉ ଦେଖଉ ତାଙ୍କ ମନ ଭିତରେ ଯେଉଁ ମନସ୍ତାପ ଅଛି ତାକୁ କହିଲେ। କହିଲେ, ହେ ମହାମୁନି, ମହାପରାକ୍ରମୀ ବାଳି ଆସିଲା, କିନ୍ତୁ ବାଳି ଆସିକିରି ଇଏ ଧନୁକୁ ଉଠେଇ ସେଥିରେ ଗୁଣ ଚଢ଼େଇବା ବଦଳରେ ଆକୁ ପ୍ରଣାମ କଲା ଆଉ ପଳେଇଲା। କହିଲା, ମୋ ଦ୍ୱାରା ଏ ଧନୁ ଉଠେଇବା ସମ୍ଭବ ହେବନି। ଯିଏ କୋଟିଏ ସିଂହର ବଳବୀର୍ଯ୍ୟ ବିକ୍ରମକୁ ବହନ କରିଛି, ସିଏ ସାମାନ୍ୟ କାମ ଯାହାକୁ ମୁଁ ଭାବିଥିଲି ତାକୁ ସେ କରିପାରିଲାନି, ମୋତେ ବଡ଼ ଶଙ୍କା ଲାଗିଲା।